ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଯେକୌଣସି ଧର୍ମର ବ୍ୟକ୍ତି ହେଉନା କାହିଁକି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିତ୍ରାଣ। ସେ ପରିତ୍ରାଣ ପାଇବାକୁ ଚାହେଁ, ସେ ମୋକ୍ଷ ପାଇବାକୁ ଚାହେଁ। ତେବେ ପ୍ରକୃତରେ କେଉଁ ଗ୍ରନ୍ଥ ପରିତ୍ରାଣ ନିମନ୍ତେ ମାର୍ଗଦର୍ଶନ କରେ? ଭଗବତ ଗୀତା ନା ବାଇବେଲ? ଭଗବତ ଗୀତାରେ ସେଇ ଯୁଦ୍ଧକୁ ଦର୍ଶାଯାଇଛି, ଯେଉଁ ଯୁଦ୍ଧରେ ନିଜ ନିଜ ସମ୍ପର୍କୀୟମାନଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଦର୍ଶାଯାଇଅଛି। ଭଗବତ ଗୀତା 1 ପର୍ବ 26ରୁ 28। ଏଠାରେ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ଯୁଦ୍ଧଭୂମିରେ ମୋ ନିଜ ଲୋକମାନଙ୍କୁ ସାମ୍ନାରେ ଦେଖି ମୋ ଅଙ୍ଗ ସ୍ଥିର ହେଉଅଛି, ଅସ୍ଥିର ହେଉଅଛି। କାରଣ ସେଠାରେ ଅର୍ଜୁନଙ୍କର ପିତାମହ, ଜ୍ୟେଷ୍ଠ ପିତାଙ୍କ ଭାଇ, ମାମୁଁ, ପୁତ୍ର, ଶ୍ୱଶୁର, ଅନ୍ୟ ସମ୍ପର୍କୀୟ ମିତ୍ରମାନେ ଥିଲେ। କିନ୍ତୁ ଶ୍ଲୋକ 1ର 31ରେ ଅର୍ଜୁନ କହନ୍ତି, ହେ କେଶବ, ମୋତେ ଏହା ଦୃଶ୍ୟମାନ ହେଉଅଛି ଯେ ନିଜ ସମ୍ପର୍କୀୟମାନଙ୍କୁ ହତ୍ୟା କରିବା ଦ୍ୱାରା କଲ୍ୟାଣ ହୁଏ ନାହିଁ। ନା ମୁଁ ବିଜୟ ଚାହୁଁଛି, ନା ମୁଁ ରାଜ୍ୟ ଚାହୁଁଛି, ନା ମୁଁ ସୁଖ ଚାହୁଁଅଛି। ଏମିତି ସୁଖରେ କି ଲାଭ, ଯେଉଁ ସୁଖ ନିଜ ଆତ୍ମୀୟମାନଙ୍କୁ ନାଶ କରି ହାସଲ କରାଯାଏ? ତେଣୁ ଏଇ କଥା ସ୍ପଷ୍ଟ ଅଟେ ଯେ ଅର୍ଜୁନ ଯୁଦ୍ଧ ହିଁ ଚାହୁଁନଥିଲେ। ଯୁଦ୍ଧ କରିବା, ଯୁଦ୍ଧରେ ଭାଗିଦାରୀ ହେବା ଚାହୁଁନଥିଲେ। ନା ସେ ନିଜ ଲୋକମାନଙ୍କୁ ହତ୍ୟା କରି ରାଜ୍ୟ ହାସଲ କରିବାକୁ ଚାହୁଁଥିଲେ, ବିଲକୁଲ ଚାହୁଁନଥିଲେ। ଶ୍ଲୋକ 1ର 39 ପଦରେ ଏହା ପ୍ରତୀୟମାନ ହୁଏ, ହେ ଜନାର୍ଦ୍ଦନ, ଆମକୁ ନିଜ ବଂଶର ହତ୍ୟାର ପାପର ଦୋଷରୁ ମୁକ୍ତି ବିଷୟରେ ଭାବିବା ଦରକାର ଆଉ ଯୁଦ୍ଧ ନ କରିବା ଦରକାର। କିନ୍ତୁ ଯିଏ ଯୁଦ୍ଧ ହେଉ ବୋଲି ଚାହୁଁଥିଲା, ସିଏ କୃଷ୍ଣ ଅଟେ। ଯିଏ ଭାଇ ଭାଇ ବିରୁଦ୍ଧରେ, କକା ପୁତୁରା ବିରୁଦ୍ଧରେ, ଅଜା ନାତି ବିରୁଦ୍ଧରେ ଯୁଦ୍ଧ କରାଇବାକୁ ଚାହୁଁଥିଲା, କୃଷ୍ଣ ଲମ୍ବା ସମୟ ଧରି ଦୁଇ ଅର୍ଜୁନ ଦୁଇ ପକ୍ଷକୁ ମତାଉଥିଲା ଆଉ ଯୁଦ୍ଧ ପାଇଁ ଉକ୍ସାଉଥିଲା। ଯେତେବେଳେ ସେ ମନା କରୁଥିଲେ, ସେତେବେଳେ କୃଷ୍ଣ ଅର୍ଜୁନକୁ ଜନ୍ମ ଜନ୍ମାନ୍ତରର ଭାଷାରେ ମଗ୍ନ କରି ଭୁଲେଇବା ଆରମ୍ଭ କରିଦେଇଥିଲା। ଆତ୍ମା ଏବଂ ଶରୀର ବିଷୟରେ ବର୍ଣ୍ଣନା କରିବା ଆରମ୍ଭ କରିଦେଇଥିଲା ଯେ ତୁମେ ଯୁଦ୍ଧରେ କେବଳ ଲୋକମାନଙ୍କର ଶରୀରକୁ ଆଘାତ କରିବ, ଆତ୍ମାକୁ ନୁହେଁ। ଆତ୍ମା କେବେ ମରେ ନାହିଁ, ଆତ୍ମାକୁ କେହି ମାରିପାରେ ନାହିଁ। ତେଣୁ ହେ ଅର୍ଜୁନ, ତୁ ନିଜର ପରିଜନକୁ ମାରି ପାପ କରିବୁ ନାହିଁ, ବରଂ ଧର୍ମ କାମ କରିବୁ। ଅର୍ଜୁନ ଭାବୁଥିଲେ, ମୁଁ ଯେଉଁମାନଙ୍କ କୋଳରେ ପଡ଼ି ବଡ଼ ହେଇଛି, ସେମାନଙ୍କୁ କିପରି ହତ୍ୟା କରିପାରିବି? ତେଣୁ ଯୁଦ୍ଧ ନିମନ୍ତେ ଜୋର ଦେବା ପାଇଁ କୃଷ୍ଣ ନିଜକୁ ଏଇଆ ଦେଖେଇଥିଲେ ଯେ ମୁଁ ହିଁ ଭଗବାନ ଅଟେ, ମୁଁ ହିଁ କର୍ତ୍ତା ଧର୍ତ୍ତା ଅଟେ, ତୁ ଯୁଦ୍ଧ କର। ତେଣୁ ଅର୍ଜୁନର ମନରେ ଏହା ଜାଗ୍ରତ ହେଇଥିଲା ଯେ ସିଏ ହିଁ ଭଗବାନ ଅଟନ୍ତି ଆଉ ମୁଁ ଯୁଦ୍ଧ କରିବା ଦ୍ୱାରା ଧର୍ମ କାମ ହିଁ କରିବି। ତେଣୁ ଅର୍ଜୁନ ଯୁଦ୍ଧ କରିବାକୁ ଆରମ୍ଭ କରିଦେଇଥିଲେ। ତେଣୁ ଯେପରି ଭଗବତ ଗୀତାରେ ଲେଖା ଅଛି, ମନୁଷ୍ୟ ବାରମ୍ବାର ଜନ୍ମ ନେଇଥାଏ। ଯେପରି ଦ୍ୱିତୀୟ ଶ୍ଲୋକର 27 ପଦରେ ଲେଖା ଅଛି, ଜନ୍ମ ନେବା ଲୋକର ମରଣ ନିଶ୍ଚିନ୍ତ ଆଉ ମରଣ ହେବା ଲୋକର ଜନ୍ମ ନିଶ୍ଚିନ୍ତ ଅଟେ। ତେଣୁ ଯେଉଁମାନଙ୍କୁ ତୁମେ ହତ୍ୟା କରିବ, ସେମାନଙ୍କ ବିଷୟରେ ଶୋକ କରିବାର କୌଣସି ଆବଶ୍ୟକ ନାହିଁ। ତେଣୁ ଭଗବତ ଗୀତା ଅନୁସାରେ ମୁକ୍ତି ପାଇବା ବହୁତ କଠିନ ଅଟେ। ତେଣୁ ଯେଉଁ ରାସ୍ତା ସଳଖ ଅର୍ଥାତ୍ ସିଧା ଅଟେ, ସେ ରାସ୍ତାକୁ ବିନା କାରଣରେ ଗୋଲ ଗୋଲ ବୁଲେଇ ଦିଆଯାଇଅଛି। କୀଟ ପତଙ୍ଗମାନଙ୍କର ଜନ୍ମରେ ବୁଲେଇକି ନିଆଯାଇଛି। ବର୍ତ୍ତମାନ ଆମେ ବାଇବେଲକୁ ଦେଖିବା ପରିତ୍ରାଣ ପାଇବାର ମାର୍ଗ ବିଷୟରେ।
ବାଇବେଲ କ'ଣ କହେ? ବାଇବେଲରେ ପରିତ୍ରାଣର ମାର୍ଗ ସିଧା ଅଟେ। ବାଇବେଲ ଆମକୁ କ୍ଷମା କରିବା କିମ୍ବା କ୍ଷମା ମାଗିବା ବିଷୟରେ ବର୍ଣ୍ଣନା କରେ। ପିତର ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ କରୁଅଛନ୍ତି, ହେ ପ୍ରଭୁ, ଯଦି ମୋର ଭାଇ ମୋତେ କ୍ଷମା ମାଗିବ, ତେବେ ମୁଁ କେତେ ଥର ତାକୁ କ୍ଷମା କରିବି? କ'ଣ 7 ଥର କ୍ଷମା କରିବି? ପ୍ରଭୁ ଯୀଶୁ ପିତରଙ୍କୁ କହୁଅଛନ୍ତି, ଯଦି ତୁମ ଭାଇ ତୁମ ବିରୁଦ୍ଧରେ ପାପ କରେ, ତେବେ କେବଳ 7 ଥର ନୁହେଁ, ବରଂ 7 ଗୁଣ 70 ଥର ପର୍ଯ୍ୟନ୍ତ କ୍ଷମା କରିବ। ବାଇବେଲ ଅନୁସାରେ ଥରେ ଜନ୍ମ, ଥରେ ମୃତ୍ୟୁ, ଆଉ ତାପରେ ବିଚାର ନିମନ୍ତେ ପ୍ରସ୍ତୁତ ହେବାକୁ ପଡ଼େ। ବାଇବେଲ ପୁନର୍ଜନ୍ମ ବିରୁଦ୍ଧରେ ଅଟେ। ଯେପରିକି ଭଗବତ ଗୀତାରେ ଲେଖା ଅଛି, ବାରମ୍ବାର ଜନ୍ମ ନେବା, ବାରମ୍ବାର ମରିବା। କିନ୍ତୁ ପବିତ୍ର ବାଇବେଲ ଏହିପରି ଶିକ୍ଷା ଦିଏ ନାହିଁ। ପ୍ରଭୁ ଯୀଶୁଙ୍କର ଆଗମନ ପାପୀମାନଙ୍କର ବିନାଶ ନିମନ୍ତେ ହୋଇନଥିଲା, ବରଂ ପାପୀମାନଙ୍କର ଉଦ୍ଧାର ନିମନ୍ତେ ହେଇଥିଲା। ମନ ପରିବର୍ତ୍ତନ ନିମନ୍ତେ ଏବଂ ଉଦ୍ଧାର ନିମନ୍ତେ ଯୀଶୁଙ୍କର ଆଗମନ ହେଇଥିଲା। ଭଗବତ ଗୀତା ଅନୁସାରେ ଯିଏ ପାପ କରିବ, ତାକୁ ମାରି ଦିଆଯାଏ। କିନ୍ତୁ ବାଇବେଲ କହେ ପାପୀମାନଙ୍କୁ ଉଦ୍ଧାର କରାଯାଉ। ପାପୀମାନଙ୍କର ମୁକ୍ତି ବିଷୟରେ ବାଇବେଲ ପ୍ରକାଶ କରେ। ଅନ୍ୟକୁ କ୍ଷମା କରିବା, ପରିବାର ପରିବାର ମିଳିମିଶି ବାସ କରିବା, ଏହି ସମସ୍ତ ପବିତ୍ର ବାଇବେଲ ଆମକୁ ଶିକ୍ଷା ଦିଏ। ଯୋହନ 11 ପର୍ବର 25ରେ ଯୀଶୁ କହନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ କେହି ମୋ ଉପରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯୋହନ 14 ପର୍ବର 6 ପଦରେ ଯୀଶୁ ନିଜେ କହନ୍ତି, ମୋ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ମାନବ ଜାତିର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ ମୃତ୍ୟୁକୁ ଆଲିଙ୍ଗନ କଲେ, ଅଭିଶାପ ସବୁ ନିଜ ଉପରକୁ ନେଲେ ଆମକୁ ବଞ୍ଚେଇବା ନିମନ୍ତେ। ପରିଶେଷରେ ଶାରୀରିକ ଭାବରେ ମୃତ୍ୟୁବରଣ କଲେ, ଆଉ ତୃତୀୟ ଦିନରେ ପୁଣି ଥରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ଯେହେତୁ ଶ୍ରୀକୃଷ୍ଣ ଲୋକମାନଙ୍କୁ ଭୁଲେଇଲେ, ସେଥିପାଇଁ ତାହାଙ୍କ କୂଳ ଶ୍ରାପିତ ହୋଇଥିଲେ। ଯଦୁକୂଳ ଶେଷ ହେବାରେ ଲାଗିଲେ ଆଉ କମ୍ ହେଇଗଲେ। ଶ୍ରୀକୃଷ୍ଣ ମଧ୍ୟ ସାମାନ୍ୟ ଜାରା ଶବରର ତୀର ଦ୍ୱାରା ପ୍ରାଣ ତ୍ୟାଗ କଲେ। ହଁ ଆଜ୍ଞା, ଜାରା ନାମକ ଶବର ଏକ ସାଧାରଣ ବ୍ୟକ୍ତି ଯେତେବେଳେ ତୀର ମାରିଲେ, ସେତେବେଳେ କୃଷ୍ଣ ପ୍ରାଣ ତ୍ୟାଗ କରିଥିଲେ। କିନ୍ତୁ ଯୀଶୁଙ୍କ ପରି ପୁଣି ଥରେ ମୃତ୍ୟୁରୁ ପୁନର୍ଜୀବିତ ହୋଇନଥିଲେ। ତେବେ ବାଇବେଲ ଅନୁସାରେ ପରିତ୍ରାଣ ସହଜ ଅଟେ, ରାସ୍ତା ସିଧା ଅଟେ। ତେବେ ଯେଉଁ ଜାଗାରେ ହିନ୍ଦୁ ଧର୍ମଶାସ୍ତ୍ର ପରିତ୍ରାଣ ନିମନ୍ତେ ବିଭିନ୍ନ ଭିନ୍ନ ଭିନ୍ନ ଉପାୟକୁ ଅବଲମ୍ବନ କରେ, କିନ୍ତୁ ବାଇବେଲର ରାସ୍ତା କିମ୍ବା ଶିକ୍ଷା ସେହିପରି ନୁହେଁ। ହିନ୍ଦୁ ଧର୍ମ ମତ ଅନୁସାରେ ଧର୍ମ କର୍ମ କରିବା ଦ୍ୱାରା ଉଦ୍ଧାର ମିଳିଥାଏ, କିନ୍ତୁ ବାଇବେଲର ଶିକ୍ଷା ଅନୁସାରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ମିଳିଥାଏ। ଏହି ବିଶ୍ୱାସ କାହାକୁ କରିବା ଉଚିତ? ଏହି ବିଶ୍ୱାସ ଯୀଶୁଙ୍କୁ କରିବା ଦରକାର। ତେବେ ଜଣେ ସମସ୍ତ ପାପରୁ ଉଦ୍ଧାର ପାଇପାରିବ। ଆମକୁ ଯୀଶୁଙ୍କ ଦ୍ୱାରା ପରିତ୍ରାଣ ବିଷୟରେ ଅନ୍ୟ ପଦ ପର୍ବ ଗୁଡ଼ିକୁ ଆମେ ଆଲୋଚନା କରିବା। ଯୋହନ 3 ପର୍ବର 16 ପଦ କିଏ ଅବା ନ ଜାଣେ, ତଥାପି ମୁଁ ଆଉ ଥରେ ପାଠ କରିବା ପାଇଁ ଚାହେଁ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଏହି ପଦ ଅନୁସାରେ ଈଶ୍ୱରଙ୍କର ନିଜ ପୁତ୍ର ଯୀଶୁଙ୍କୁ ଏହି ଜଗତକୁ ପରିତ୍ରାଣ ସାଧନ କରିବା ପାଇଁ ଦାନ କଲେ। ତେବେ ଏଠାରେ ଆଉ ଟିକିଏ ଗଭୀରକୁ ଆମେ ଯିବା। କେଉଁ ଜିନିଷକୁ ଦାନ କରାଯାଇପାରେ? ଉତ୍ତର ହେଉଛି, ଥିବା ବିଷୟକୁ ଦାନ କରାଯାଇପାରେ, ନଥିବା ବିଷୟକୁ ଦାନ କରାଯାଇପାରେ ନାହିଁ। ଈଶ୍ୱର ଜଗତକୁ ଯୀଶୁଙ୍କୁ ଦାନ କଲେ। ଏହାର ଅର୍ଥ, ଯେହେତୁ ଯୀଶୁ ପୂର୍ବରୁ ଆଦ୍ୟରୁ ପିତାଙ୍କ ସହିତ ଥିଲେ, ସେଥିପାଇଁ ଈଶ୍ୱର ଯୀଶୁଙ୍କୁ ଦାନ କଲେ। ସେ ପୂର୍ବରୁ ଥିଲେ ବୋଲି କିଛି ପ୍ରମାଣ ଅଛି କି? ହଁ ଆଜ୍ଞା, ଯୀଶୁ ପୂର୍ବରୁ ଥିଲେ ବୋଲି ବାଇବେଲରେ ହିଁ ପ୍ରମାଣ ରହିଅଛି।
ତେବେ କେଉଁଠାରେ ଲେଖା ଅଛି ଯେ ଯୀଶୁ ଆଦ୍ୟରୁ ଥିଲେ ବୋଲି? ଅର୍ଥାତ୍ ଯୀଶୁ ଯେ ପୂର୍ବରୁ ଥିଲେ, ଏହା ବାଇବେଲର କେଉଁ ଅଂଶଟି ପରିପ୍ରକାଶ କରେ? ଯଦି ଆମେ ଆଦି ପୁସ୍ତକକୁ ଦେଖିବା, ତେବେ ସେଠାରେ ଈଶ୍ୱର କହନ୍ତି, ଆସୁ ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। ଆମ୍ଭର ଅର୍ଥ ଜଣେ ନୁହେଁ, ଆମ୍ଭର ଅର୍ଥ ଏକରୁ ଅଧିକ, ଅର୍ଥାତ୍ ପିତା, ପୁତ୍ର ଓ ପବିତ୍ର ଆତ୍ମା ପରମେଶ୍ୱର ଅଟନ୍ତି। ଯଦି ଆମେ ଦାନିଏଲ ପୁସ୍ତକକୁ ଦେଖିବା, ତେବେ ସେଠାରେ ଯେତେବେଳେ ରାଜା ନବୁଖଦନେଶ୍ଚର ଈଶ୍ୱରଙ୍କର ତିନି ଜଣ ଦାସଙ୍କୁ ଅଗ୍ନିରେ ମଧ୍ୟରେ ପକାଇ ଦେଉଛି, ସେତେବେଳେ ସେ ଅଗ୍ନି ମଧ୍ୟରେ ଚାରି ଜଣଙ୍କୁ ଦେଖୁଅଛି, ଆଉ ଚତୁର୍ଥ ବ୍ୟକ୍ତି ମନୁଷ୍ୟ ପୁତ୍ର ସଦୃଶ୍ୟ ଅଟନ୍ତି। ତେବେ ଏଇ ମନୁଷ୍ୟ ପୁତ୍ର କିଏ? ଏଇ ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ ଅଟନ୍ତି। ଯଦି ଆମେ ଲୂକ ପୁସ୍ତକକୁ ଦେଖିବା, ସେଠାରେ ଲେଖା ଅଛି, ଯୀଶୁ ନିଜେ କହୁଅଛନ୍ତି ଯେ ମୁଁ ବିଜୁଳି ପରି ଶୟତାନକୁ ପୃଥିବୀରେ ପଡ଼ିବାର ଦେଖୁଥିଲି। ଯୋହନ ପୁସ୍ତକରେ ଯୀଶୁ କହନ୍ତି, ଅବ୍ରାହମଙ୍କର ପୂର୍ବରୁ ମୁଁ ଅଛି। ତେବେ ଯୀଶୁ ପୂର୍ବରୁ ଥିଲେ। ଏଣୁ ଈଶ୍ୱର ଜଗତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ସେ ଯେ କେହି ହେଉନା କାହିଁକି, କାରଣ ଈଶ୍ୱରଙ୍କ ନିକଟରେ ଛୋଟ ବଡ଼ ଭେଦଭାବ ନାହିଁ, ଜାତି ଅଜାତି ଭେଦଭାବ ନାହିଁ। ସେ ସମସ୍ତଙ୍କ ନିମନ୍ତେ ଜଗତକୁ ଆସିଲେ। ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ, ଅର୍ଥାତ୍ ସେ କେବେ ବିନଷ୍ଟ ହେବ ନାହିଁ, ବରଂ ଏମିତି ଏକ ଜୀବନ ପାଇବ ଯେଉଁ ଜୀବନ କେବେ ଶେଷ ହୁଏ ନାହିଁ। କଲସୀୟ 1 ପର୍ବର 15 ପଦରେ ଏପରି ଲେଖାଯାଏ, ପାପୀମାନଙ୍କର ଉଦ୍ଧାର ନିମନ୍ତେ ଯୀଶୁ ଜଗତକୁ ଆସିଥିଲେ। ତେବେ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।